ଯାଉଥିଲ ଶାଶୁଘର ଫୁଲ, ଏଇଠି କାଲଲ, ଏଇଠି ବିଫଳ। ବୋହୂ ଯାଉଥିଲ ଶାଶୁଘର ଫୁଲ, ଏଇଠି କାଲଲ। ବୋହୂ ଯାଉଥିଲ ଶାଶୁଘର ଫୁଲ, ଆକୁମ୍ଭା ବୋଲ। ବୋହୂ ଯାଉଥିଲ ଶାଶୁଘର ଫୁଲ, ଆକୁମ୍ଭା ବୋଲ, ଆକୁମ୍ଭା ବୋଲ। ବୋହୂ ଯାଉଥିଲ ଶାଶୁଘର ଫୁଲ, ଏଇଠି ଖାଲଲ, ଏଇଠି ବିଫଳ। ବୋହୂ ଯାଉଥିଲ ଶାଶୁଘର ଫୁଲ, ଏଇଠି ଖାଲଲ।
ଆରେ ସବାରି ବାଲା, ସେଇଠି ସବାରି ରଖ। ଓହୋ, ବର୍ଷାଟା ଠିକ ସମୟରେ ଆରମ୍ଭ ହେଇଗଲା।
ଦାଦା,
ଝଡ଼ ବର୍ଷା ସାଙ୍ଗ ଭୀଷଣ ବର୍ଷା। ସରିତା, ତୁ ଏଇଠି ବସି ପଡ।
ଦାଦା, ଦାଦା, ଏବେ କଣ ହବ ଦାଦା? ମୁଁ ପାରିବିନି ଦାଦା, କନ୍ୟା ସାଜି ସବାରି ଚଢି ମୁଁ ଶାଶୁ ଘରକୁ ଯାଇପାରିବିନି, ପାରିବିନି ମୁଁ, ପାରିବିନି।
ବହୁ କଷ୍ଟ କରି ବେଦୀ କାମଟା ଶେଷ କରିଦେଲି, ହେଲେ ସେ ଝିଅ ସବାରି ଚଢି ଶାଶୁ ଘରକୁ ଯିବାକୁ ମନା କରିଦେଲା।
ଦାଦା, ଏବେ କଣ ହବ ଦାଦା, ଏବେ କଣ ହବ?
ଧୈର୍ଯ୍ୟ ଧରେ ମା, ଗଡ୍ ବ୍ଲେସ୍ you. ଆରେ, ଇଏ ତ ନଦୀ ବଚାଇ କହୁଛି, ମୁଁ ଯାଇ ଦେଖେ। ଦେଖେ।
ହେ ମା କାଳୀ, ତୁ ମୋ ସିନ୍ଦୁର ତୁ ରଖ ମା, ତୋ ସୁହାଗ ତୁ ରଖ। ଆଜି ମୋ ସିନ୍ଦୁର ହଜି ଯିବାକୁ ଯାଉଛି, ତୁ ରଖ ମା, ମୋ ସିନ୍ଦୁର ଟୋପା ଗଜ ମୁକୁତାକୁ ତୁ ରଖ।
ମୁଁ ମରିବା ପାଇଁ ଚାହେଁ।
କଣ ହେଇଛି ଭଉଣୀ?
ତୁ ମତେ କିଛି ବି ପଚାରେନି। ମୁଁ ମରିବାକୁ ଚାହେଁ ଲୋ ବଉଳ, ମରିବାକୁ।
ଏ ବଉଳ,
ତୁ ୟାକୁ ଚିହ୍ନିଛୁ?
ହଁ ଦାଦା, ଇଏ ହଉଛି ମୋ ବଉଳ, ସୁରେଶଙ୍କ ଭଉଣୀ। ଏ ବଉଳ, କହ ବଉଳ, କଣ ହେଇଛି ତୋର? ତୋତେ ମୋ ରାଣ ଲୋ ବଉଳ।
ତୁ କହିଲୁ ବଉଳ, ଗୋଟେ ମଙ୍ଗୁଳା ଝିଅ ଆତ୍ମହତ୍ୟା କରିବା ବ୍ୟତୀତ ତା ପାଖରେ ଅନ୍ୟ ଉପାୟ କଣ ଅଛି?
ମଙ୍ଗୁଳା, କଣ ହେଇଛି ବଉଳ? ଆଜି ପରା ତୋ ବାହାଘର।
ହଁ ଲୋ ବଉଳ, ଦୀପକଙ୍କ ମଲା ଖବର ଶୁଣି ସାରିଲା ପରେ ଭାଇ ମୋ ବାହାଘର ଅନ୍ୟସ୍ତ ଠିକ କରିଥିଲା। ହେଲେ ବାହାଘର ଦିନ ବରଟା ଗାଡି ଆକ୍ସିଡେଣ୍ଟରେ ମରିଗଲା, ଆଉ ମୁଁ ମଙ୍ଗୁଳା ହେଇ ରହିଗଲି।
ଏ ବଉଳ,
ଏ ବଉଳ, ସେଇଥିପାଇଁ ମୁଁ ସ୍ଥିର କଲି କନ୍ୟା ବେଶ ସାଜି ମୋ ଦୀପକଙ୍କ ପାଖକୁ ଯିବା ପାଇଁ। ସତରେ ଲୋ ବଉଳ, ଜିତିଗଲୁ ତୁ ସିନ୍ଦୁର ପ୍ରତିଯୋଗିତାରେ, ତୁ ଜିତିଗଲୁ, ଆଉ ମୁଁ ମୋ ସିନ୍ଦୁର ଟୋପା ଗଜ ମୁକୁତା।
ଇତି ମଧ୍ୟ ମୁଁ ଆଜି ହାରି ଯାଇଛି ଲୋ ବଉଳ। କେବଳ ତୁ ଚାହିଁଲେ ମୋ ସିନ୍ଦୁର ଟୋପା ଗଜ ମୁକୁତାକୁ ଫେରେଇ ଦେଇପାରିବୁ।
ଦୁନିଆ ଜଣଙ୍କର ସିନ୍ଦୁର ହଜି ଯାଇଛି, ଆଉ ଜଣଙ୍କର ସିନ୍ଦୁର ଥାଇ ବି ସିନ୍ଦୁର ବାଧ କରି ଦିଆଯାଇଛି। ଗୋଟେ ପଟେ ହା ଅନ୍ନକର ଭୋକିଲା ଖଣ୍ଡେ ରୁଟି ପାଇ ଆତ୍ମଚିତ୍କାର କରୁଛନ୍ତି ତ ଅନ୍ୟପଟେ କ୍ଷୀରି ପୋଲ ମାଂସ ଫିଙ୍ଗା ଯାଉଛି। ଆଚ୍ଛା ମା, ତମେ ସରିତାର ବଳ ନା?
ହଁ,
ତମେ ଚାହିଁଲେ ଗୋଟେ ନିଃଶ୍ୱାସ ହସି ଉଠିବ।
କିନ୍ତୁ ମତେ କଣ କରିବାକୁ ପଡିବ?
ଏ ବଉଳ, ତତେ ସବାରି ଚଢି କନ୍ୟା ସାଜି ତତେ ଶାଶୁ ଘରକୁ ଯିବାକୁ ପଡିବ ଲୋ ବଉଳ। ହଁ ଲୋ ବଉଳ, ହେଇ ଦି ଟୋପା ସିନ୍ଦୁରରୁ ଟୋପିଏ ସିନ୍ଦୁର ମୁଁ ତୋରି ମଥାରେ ଭରି ଦେବାକୁ ଚାହୁଁଛି ଲୋ ବଉଳ, ତୋରି ମଥାରେ ଭରି ଦେବାକୁ ଚାହୁଁଛି।
ନାଇଁ ଲୋ ବଉଳ, ମୁଁ ପାରିବିନି ଲୋ ବଉଳ, କାହିଁକି ନା ଅଭିଶପ୍ତ ଜୀବନରେ ଘର ସଂସାର କରିବାର ସୁଖ ନଥାଏ। ମୋ ଜୀବନଟା କେବେଠୁ ନଷ୍ଟ ହେଇଯାଇଛି। ବରଂ ତୁ ଖୁସିରେ ସଂସାର କର।
ମୁଁ ତୋ ପାଇଁ କହୁନି ଲୋ ବଉଳ, ମୁଁ ମୋ ପାଇଁ କହୁଛି। ଏପର୍ଯ୍ୟନ୍ତ ବେଦୀର ପବିତ୍ର ମନ୍ତ୍ର ପାଠ ମୋ ଭାଗ୍ୟରେ ଜୁଟିନି। ତୋ ଜୀବନ ତ ନଷ୍ଟ ହେଇଯାଇଛି, ତୁ କଣ ଚାହୁଁଛୁ? ତୋ ବଉଳ ମଥାରୁ ଗଜ ମୁକୁତା ଖସି ଆଉ କାହାର କଳା ସିନ୍ଦୁର ଲାଗିଯାଉ। ବଉଳ, ତୁ କହିଲ ବଉଳ, ସୁରେଶକୁ ଛାଡି ମୁଁ କଣ କେବେ ବଞ୍ଚି ପାରିବି? ତୋତେ ମୋର ଲୋ ବଉଳ, ମୋ ପାଇଁ କନ୍ୟା ସାଜି ତୁ ଶାଶୁ ଘରକୁ ଯା, ଶାଶୁ ଘରକୁ ଯା ତୁ। କହ ବଉଳ, ତୁ କଣ ପାଇଁ ଏତିକି କରିପାରିବୁନି? କହ ବଉଳ, ତୁ କଣ ପାଇଁ ଏତିକି କରିପାରିବୁନି? କହ ବଉଳ, କହ।
ଏମିତି ଖାଇଯାଉନି, ବସେଇ ଯାଅ।
ହଁ, ମୁଁ ପାରିବି, ପାରିବି। ମୁଁ ମରଣ ପଥର ଯାତ୍ରୀ ଯଦି କାହା ଉପକାରରେ ଆସିପାରିଲା, ତାହେଲେ ମୁଁ ପଛେଇ ଯିବି କାହିଁକି? ପାରିବି ଲୋ ବଉଳ, ମୋ ବଉଳର ଖୁସି ପାଇଁ କନ୍ୟା ସାଜି ସବାରିରେ ବସି ଶାଶୁ ଘରକୁ ମୁଁ ଯିବା ପାଇଁ ରାଜି।
କଥା ମିଳିଗଲା ରେ ମା, ତତେ ଆଜି ତୋ ରକ୍ତର ମୂଲ୍ୟ ମିଳିଗଲା। ଆଉ ଡେରି କାହିଁକି? ମନ୍ଦିର ଭିତରକୁ ଚାଲିଯାଅ, ଭାଇ ଆସିବା ପୂର୍ବରୁ ଶାଢୀ ଚେଞ୍ଜ କରିନିଅ।
ଆସ ବଉଳ।
ଭାଇ, ତମେ ଭାବୁଥିଲ ନା ସରିତା ଜୀବନକୁ ନେଇ ତମେ ଖେଳ ଖେଳିବ, ହେଲେ ତା ଦାଦାର ବୁଦ୍ଧି ଆଉ ତା ବୋଉର ତ୍ୟାଗ ତମ ଜୟ ଯାତ୍ରାକୁ ଧୂଳିସାତ କରିଦେବ ଦାଦି। ଆଉ ଯେଉଁଥିପାଇଁ ତମକୁ ସମସ୍ତଙ୍କ ସାମ୍ନାରେ ଅପମାନ ହେବାକୁ ପଡିବ, କାହିଁକି ନା ଜଣେ ନାରୀର ସିନ୍ଦୁର ଟୋପା ହେଉଛି ତା ପାଇଁ ଗଜ ମୁକୁତା।
ପ୍ରେମ ତ ହୁଏ ନା କିଣା ବିକା, ପ୍ରେମ ତ ଗୋଟେ ଏମିତି ରଙ୍ଗ ପଡ଼େ ନା କେବେ ଫିକା। ପ୍ରେମ ତ ନୁହେଁ ହାଟ ସଉଦା, ହୁଏ ନା କିଣା ବିକା। ପ୍ରେମ ତ ଗୋଟେ ଏମିତି ରଙ୍ଗ ପଡ଼େ ନା କେବେ ଫିକା। କାହା ପାଇଁ ବନ୍ଧନ ଖୋଲି ଯାଇଛି, କାହା ପାଦେ କଣ୍ଟାର ବେଡ଼ି ପଡ଼ିଛି। ମଣିଷ ତ ଏଠି ଖେଳନା କଣ୍ଢେଇ, ମଣିଷ ତ ଏଠି ଖେଳନା କଣ୍ଢେଇ, ଲେଖିଛି ସେହି ବିଧାତା। ଏଇ ସିନ୍ଦୁର, ଏଇ ସିନ୍ଦୁର, ସିନ୍ଦୁର ଟୋପା ତୋ ଗଜ ମୁକୁତା, ସିନ୍ଦୁର ଟୋପା ତୋ ଗଜ ମୁକୁତା, ସିନ୍ଦୁର ଟୋପା ତୋ ଗଜ ମୁକୁତା, ସିନ୍ଦୁର ଟୋପା ତୋ ଗଜ ମୁକୁତା।
ତାପରେ ଭାଇ ସରିତା ବଦଳରେ ମାଣିକକୁ ତା ଶାଶୁଘରକୁ ନେଇ ଚାଲିଗଲେ। ହେଲେ ବାବୁ, ଗୋଟିଏ ଜୀବନ ନଷ୍ଟ ହେବା ଦେଖି ଆଉ ଗୋଟିଏ ସିନ୍ଦୁର ଟୋପା ପାଇଁ ଆପଣ ଧାଇଁ ଆସିଛି ବାବୁ। ଏଇ ସରିତା ଆଖିରୁ ଟୋପାଏ ଲୁହ ଝରିଲେ ଏ ସମରଜିତ ଛାତିରୁ ରକ୍ତ ଝରି ଆସେ। ଯେଉଁ ସିନ୍ଦୁର ଟୋପା ଏ ଘରର ବୋହୂ ହେବା ଯୋଗ୍ୟତା ଦେଇଛି, ଆପଣ ସେ ସିନ୍ଦୁର ଟୋପାକୁ ଅମର୍ଜିତା କରି ରାସ୍ତା କରି ଫିଙ୍ଗି ଦିଅନ୍ତୁ ବାବୁ। ମୁଁ ଆଜି ସରିତା ପାଇଁ ଆପଣଙ୍କ ନିକଟରେ ଋଣୀ ହଉଛି ବାବୁ।
ଦାଦା,
ବାବୁ, ଆପଣ ମଣିଷ ନୁହନ୍ତି ବାବୁ, ଆପଣ ମୋ ପାଇଁ ଦେବତା। ଆଜି ଆପଣଙ୍କ ପାଇଁ ମୋ ମାଣିକ ତା ଜୀବନ ଫେରି ପାଇଲା, ମୋ ସୁରର ହଜିଲା ସଂସାର ଫେରି ପାଇଲା। ଆରେ ସୁରମା, ଆଉ ଠିଆ ହେଇ ରହିଲ କାହିଁକି? ବୋଉମାକୁ ଘର ଭିତରକୁ ବନ୍ଦାପନା କରି ନେଇଚାଲ। ଯାଅ ସୁରମା, ଯାଅ।
ଆସୁଛି ରେ ମା, କିନ୍ତୁ ଯିବା ବେଳେ ତୋ ଦାଦାର ଗୋଟିଏ କଥା ମନେ ରଖିଥିବୁ, ଏଇଟା ହଉଛି ତୋ ପାଇଁ ସ୍ୱର୍ଗ, ଆଉ ଏଠି ତୋ ପାଇଁ ସମସ୍ତେ ଦେବତା। ଏମାନଙ୍କ ସୁଖ ତୋ ସୁଖ, ଆଉ ଏମାନଙ୍କ ଦୁଃଖ ତୋ ଦୁଃଖ।
ଜୀବନ ହାତରୁ ସଂସାର ସଉଦା କିଣିବାକୁ ଯାଇ ତୁ ଯେମିତି ଜୀବନ ସଂଗ୍ରାମରେ ହାରି ଯାଉ, ଏଇଟା ତ ଦାଦା ସମରଜିତର ରାଣ।
ସ୍ନେହ ମମତା ବନ୍ଧନ କେବେ ମାନେ ନା କିଛି ବାଧା। ମନ ଆପଣା ଆପଣା ପର ଭାବରେ ସବୁ ବନ୍ଧା। କାହା ପାଇଁ ବନ୍ଧନ ଖୋଲି ଯାଇଛି, କାହା ମୁହେଁ ହସର